ନିଜର କେହି ଧୋକା ଦେଉ କି ଦୂରେଇ ଯାଉ, ମଣିଷ ଚେଷ୍ଟା କରିକି ବି ନିଜକୁ ବୁଝେଇ ପାରେନି। ଆଖିରୁ ଦୁଇ ଟୋପା ଲୁହ ଝରି ହିଁ ଯାଇଥାଏ। ବସ୍ତୁ ଥାଏ ବ୍ୟବହାର ପାଇଁ ଆଉ ସମ୍ପର୍କ ଥାଏ ପ୍ରେମ ପାଇଁ। କିନ୍ତୁ ମଣିଷର ବିଡ଼ମ୍ବନା ବିଚାରକୁ ଦେଖ, ଏଠି ବସ୍ତୁ ପ୍ରତି ପ୍ରେମ ବଢ଼ୁଛି ଆଉ ସମ୍ପର୍କ ଗଢ଼ା ହେଉଛି କେବଳ ବ୍ୟବହାର ପାଇଁ। ଏକଥା ପଚାରନି କି ଜୀବନ କେତେବେଳେ ଖୁସି ଦିଏ, କାରଣ ମନ ଦୁଃଖ ତ ତାଙ୍କର ବି ଅଛି ଯାହାକୁ ସବୁ କିଛି ମିଳିଯାଇଛି। ଚେହେରା ଥିବା ମଣିଷ ସୁନ୍ଦର କି ଅସୁନ୍ଦର କହିବା ଭୁଲ, କାରଣ ଚେହେରା କେବଳ ଆଖିକୁ ଧୋକା ଦେଇଥାଏ। ପ୍ରକୃତ ମଣିଷ ହୃଦୟରୁ ସୁନ୍ଦର ହେବା ଦରକାର। ମୂର୍ଖ ଆଉ ଜ୍ଞାନୀ ଭିତରେ ଆଉ ଗୋଟିଏ ଫରକ। ମୂର୍ଖ ଦରକାରରୁ ଅଧିକ କଥା କୁହେ, କିନ୍ତୁ ଜ୍ଞାନୀ କେବଳ ଦରକାର ସ୍ଥାନରେ ହିଁ କଥା କହିଥାଏ। ଯିଏ ତୁମର ହୃଦୟରୁ କେୟାର କରିଥାଏ, ତାଙ୍କର ତୁମ ଉପରେ ରାଗିବାର ବି ଅଧିକାର ଅଛି, କାରଣ ତାଙ୍କ ରାଗରେ ବି ତୁମ ପାଇଁ ଭଲ ପାଇବା ଲୁଚିକି ଥାଏ। ବିଚାର ନୂଆ ହେଲେ ବି ଚଳିବ, କିନ୍ତୁ ସଂସ୍କାର ଆଉ ପରମ୍ପରା ସବୁବେଳେ ପୁରୁଣା ହିଁ ଭଲ ଲାଗିଥାଏ। ଘରେ ଏବଂ ବାହାରେ ନିଜକୁ ସଚୋଟ ରଖିଲେ ବାହାର ଲୋକଙ୍କ କଥା ଛାଡ଼, ଏଠି ନିଜ ଲୋକ ବି ବାହାର ଲୋକ ଭଳି ବ୍ୟବହାର କରିବାକୁ ଲାଗନ୍ତି। ନିଜ ଅନୁଭବରୁ କହୁଛି, ନୀରବ ରହିବା ବି ଭଲ, କାରଣ ସତ କହିଲେ ନିଜ ଲୋକ ରାଗନ୍ତି ଆଉ ମିଛ କହିବାକୁ ବିବେକ ବାଧା ଦିଏ। ଭୁଲ ହେଇଗଲେ ସମ୍ପର୍କ ଭାଙ୍ଗି ଚାଲିଯିବା ମଣିଷ ବହୁତ ଅଛନ୍ତି, କିନ୍ତୁ ଭୁଲକୁ ଠିକ୍ ବାଟକୁ ଆଣିବା ପାଇଁ ଚେଷ୍ଟା କରି ସାଥିରେ ରହିବା ମଣିଷ ବହୁତ କମ୍ ଅଛନ୍ତି। ଗୋଟିଏ ଝିଅ କେବଳ ତାଙ୍କୁ ହିଁ ନିଜର ମନ କଥାକୁ ଖୋଲିକି କୁହେ, ଯାହାକୁ ସେ ନିଜଠାରୁ ଅଧିକ ବିଶ୍ୱାସ କରିଥାଏ। ମଣିଷ ସେତେବେଳେ ଭିତରୁ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଏ, ଯେତେବେଳେ ସେ ନିଜ ଲୋକଙ୍କ ଛଳନା ଜାଣିଯାଏ। ନିଜର ଦୁଃଖ ଏବଂ ଅନ୍ୟର ସୁଖ ଗଣିବା ଛାଡ଼ିଦିଅ, ଦେଖିବେ ଜୀବନ ବି ସୁନ୍ଦର ଲାଗିବ। ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଜଣାନ୍ତୁ। ଧନ୍ୟବାଦ।